ଇନଭର୍ଟର ଏସି ଏବଂ ନନ୍ ଇନଭର୍ଟର ଏସି ଭିତରେ କ'ଣ ରହିଛି ଫରକ? ଏଥିପାଇଁ କେତେ ଟଙ୍କା ହୁଏ ଆବଶ୍ୟକ? ହଁ ଆଜ୍ଞା, ଖରା ଏବଂ ଗରମରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ଘରେ ଘରେ ଏସିର ବ୍ୟବହାର କରୁଛେ। ତେବେ ଏହା ଆମ ପାଇଁ କେତେ ଭଲ, କେତେ ଖରାପ, ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଇନଭର୍ଟର ଏସି ଏବଂ ନନ୍ ଇନଭର୍ଟର ଏସି ବ୍ୟବହାର କରିବା ଦ୍ୱାରା ଆମକୁ ବହୁତ କିଛି ମିଳିଥାଏ। ଇନଭର୍ଟର ଏସିର ସ୍ପିଡ୍ ଅଧିକ ହେବା ସହିତ ଏହା ଭଲ ଲାଭଦାୟକ ହୋଇଥାଏ ଏବଂ ଏହା ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। ତେବେ ଯଦି ଆମେ ନନ୍ ଇନଭର୍ଟର ଏସି ବ୍ୟବହାର କରୁଛେ, ତେବେ ଏହା ଦ୍ୱାରା ସ୍ପିଡ୍ ତ କମ୍ ହୋଇଥାଏ ସତ ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବା ସହିତ ସବୁ ଜାଗାରେ ଏହା ବ୍ୟବହାର ଉପଯୋଗୀ ହୋଇପାରିବ ଏବଂ ସମସ୍ତେ ମଧ୍ୟ ଏହାକୁ ସହଜ ଏବଂ ସୁଲଭ ଦରରେ କିଣିପାରିବେ। Bureau report, Odia news.
Press the subscribe button to stay updated.